କରୋନା ଟିକାର ମାନବ ପରୀକ୍ଷଣରେ ସାମିଲ ହୋଇଥିବା ଗଞ୍ଜାମ ଅସ୍କାର ସମାଜସେବୀ ସଞ୍ଜୟ ନାୟକ ବଖାଣିଛନ୍ତି ଅନୁଭୂତି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ସେ ସ୍ୱେଚ୍ଛାକୃତ ଭାବରେ ଗତ 30 ତାରିଖରେ ଭ୍ୟାକ୍ସିନ୍ ବା ଟିକା ନେଇଛନ୍ତି। ସଞ୍ଜୟଙ୍କୁ ଟିକା ଦେବା ପରେ 2 ଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଥିଲା, ପରେ ଘରକୁ ପଠାଇ ଦିଆଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ କୋଭିଡ ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ 18ରୁ 55 ବର୍ଷ ଭିତରେ ଉଭୟ ପୁରୁଷ ଆଉ ମହିଳା ସ୍ୱେଚ୍ଛାସେବୀଙ୍କୁ ପରୀକ୍ଷା କରାଯାଇଛି। ସେମାନଙ୍କ ଭିତରେ ଥିଲେ ଆସ୍କା ବ୍ଲକ ବାବନପୁର ଗାଁର 42 ବର୍ଷୀୟ ସଞ୍ଜୟ ନାୟକ। ସଞ୍ଜୟ ଏବେ କଟକରେ ଜୀବନଜ୍ୟୋତି ଚିଲଡ୍ରେନ୍ସ ଡେଭଲପମେଣ୍ଟ ଅର୍ଗାନାଇଜେସନର ସଭାପତି ଭାବରେ କାମ କରୁଛନ୍ତି।
ସାରା ବିଶ୍ୱରେ ଯେତେବେଳେ କରୋନା ଭଳି ଏକ ମହାମାରୀ ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ତାହା ଚିନ୍ତାର ବିଷୟ ହେଉଛି ଭାରତ ପାଇଁ। ଆଉ ଏହାରି ଭିତରେ ଗୋଟେ ଭଲ ଖବର ସାମ୍ନାକୁ ଆସୁଛି କି ଭ୍ୟାକ୍ସିନ୍ର ପରୀକ୍ଷଣ କରାଯାଉଛି ଏବଂ ମାନବ ପରୀକ୍ଷଣ କରାଯାଉଛି। ଓଡ଼ିଶାରେ ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ କରାଯାଇଛି। ଗଞ୍ଜାମ ଜିଲ୍ଲା, ଯେଉଁ ଗଞ୍ଜାମରେ ପ୍ରତିଦିନ ସଂକ୍ରମଣ ବଢ଼ୁଛି, ପ୍ରତିଦିନ ମୃତହାର ସଂଖ୍ୟା ସାମ୍ନାକୁ ଆସୁଛି, ତାରି ଭିତରେ ଜଣେ ଯୁବକ, ଗଞ୍ଜାମର ଜଣେ ଯୁବକ ସାମ୍ନାକୁ ଆସିଛନ୍ତି, ଯିଏକି ସ୍ୱେଚ୍ଛାସେବୀ ହିସାବରେ ନିଜ ଦେହରେ କୋଭ୍ୟାକ୍ସିନ୍କୁ ପରୀକ୍ଷଣ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ତାଙ୍କ ଦେହରେ କୋଭ୍ୟାକ୍ସିନ୍ ପରୀକ୍ଷଣ କରାଯାଇଛି, ମାନେ ତାଙ୍କ ଦେହରେ ଭ୍ୟାକ୍ସିନ୍କୁ ପରୀକ୍ଷଣ କରାଯାଇଛି। ସେଇ ଯୁବକ ଜଣକ ମୋ ସହିତ ଅଛନ୍ତି। ସେ କେତେ ସୁସ୍ଥ ଅଛନ୍ତି? ଆଉ ଗୋଟେ ବଡ଼ କଥା ମୁଁ ସୂଚନା ଦେବାକୁ ଚାହୁଁଛି, ଯଦି ଏଇ ପରୀକ୍ଷଣ ସକ୍ସେସ୍ ହୁଏ ତାହେଲେ ହୁଏତ କରୋନା ପାଇଁ ଆମେ ଟୀକା ମିଳିଯାଇପାରେ, କରୋନା ପାଇଁ ଭ୍ୟାକ୍ସିନ୍ ମିଳିଯାଇପାରେ ଏବଂ ସମସ୍ତେ କରୋନା ଦାଉରୁ ରକ୍ଷା ପାଇପାରନ୍ତି। ତେଣୁ ସିଧାସଳଖ ଯିବା ସେଇ ଯୁବକଙ୍କ ପାଖକୁ, ଯିଏକି ଏତେ ବଡ଼ ପରୀକ୍ଷଣରେ ନିଜ ଜୀବନକୁ ବି ବାଜି ଲଗେଇଛନ୍ତି, ତାଙ୍କ ପାଖକୁ ଯିବା। ଭାଇ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି କି ଯେତେବେଳେ ଆପଣଙ୍କ ଦେହରେ କୋଭ୍ୟାକ୍ସିନ୍ ପ୍ରୟୋଗ କରାଗଲା, ସେତେବେଳେ କେମିତି ଫିଲ୍ ହେଲା? କାହିଁକି ଆପଣ ନିଜ ଜୀବନକୁ ବାଜି ଲଗେଇଲେ? କାହିଁକି ଆପଣ ସ୍ୱଇଚ୍ଛା ଭାବେ ଏତେ ବଡ଼ ରିସ୍କ ନେଲେ? କାରଣ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ କୌଣସି ବି ମହାମାରୀ ହେଉ କିମ୍ବା କୌଣସି ବିପଦ ଆସେ ସମାଜ ପ୍ରତି, ସାମୂହିକ ଭାବେ ସମସ୍ତଙ୍କର ଗୋଟେ କିଛି ଇଚ୍ଛା ଥାଏ ଏବଂ କର୍ତ୍ତବ୍ୟ ଥାଏ କରିବା ପାଇଁ। ଆମ ପରିବାର ହେଉ, ଅଞ୍ଚଳ ହେଉ, ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ରାଷ୍ଟ୍ରର ସମସ୍ତଙ୍କର ଯଦି ଗୋଟେ କିଛି ଗୋଟେ ମଙ୍ଗଳ କରିବାର ଅଛି, ତ ଆମେ କିଛି ନିଜର ତ୍ୟାଗ କରିବା ଦରକାର। ସେଇଥିପାଇଁ ମୁଁ ନିଜକୁ ଗୋଟେ ଏଇ ଦେଶ ପାଇଁ ବା ରାଷ୍ଟ୍ର ପାଇଁ ଗୋଟେ କିଛି କରିବି ବୋଲି ଭାବି ବା ସମାଜର ଗୋଟେ କିଛି ଉପକାର ହେବ ବୋଲି ନିଜକୁ ଉତ୍ସର୍ଗ କରିକି ଆମେ ଏଇଥିରେ ମୁଁ ସାମିଲ ହେଇଛି। ଯଦି ଭଗବାନ କରନ୍ତି ଏହା ସଫଳ ହୁଏ, ତ ମୁଁ ନିଜକୁ ଧନ୍ୟ ମନେ କରିବି।
ଯେଉଁଦିନ ଯାଇଥିଲେ ଆପଣ ଦେହରେ ମାନବ ପରୀକ୍ଷଣ ହେବ ବୋଲି, ସେଦିନ କେତେ ଆଶା ଥିଲା ଆପଣଙ୍କ ଦେହରେ ସକ୍ସେସ୍ ଭାବେ କୋଭ୍ୟାକ୍ସିନ୍ ପରୀକ୍ଷଣ ହେବ ବୋଲି?
ସେ ତ ସମସ୍ତେ ତାଙ୍କ ଡକ୍ଟର ଟିମ୍ ରହିଲେ ପାଖରେ, ସାର୍ ନିଜେ ଆସିଲେ ଆଉ ମୋତେ ବି ଗୋଟେ ଆଶ୍ୱାସନା ଦେଲେ, ଗୋଟେ ଏତେ ମହତ୍ଵ କାମରେ ଯୋଗ ଦେଇଛନ୍ତି ଆଉ ଆପଣଙ୍କ ମାନେ ସମସ୍ତଙ୍କୁ ଧନ୍ୟବାଦ ଇଏ କହିଲେ। ତାପରେ ସେ ପୁଣି ଦେଲେ। ଆଉ
ଆପଣ ଇଞ୍ଜେକ୍ସନ୍ ଦିଆଗଲା, କୋଭ୍ୟାକ୍ସିନ୍ ଯେମିତି ଦିଆଗଲା, ତେବେ ଇଞ୍ଜେକ୍ସନ୍ ଦେଲା ପରେ କେତେ ସମୟ ଆପଣ ଅବଜରଭେସନ୍ ରହିଲେ ହସ୍ପିଟାଲ, ତାପରେ କେବେ ଘରକୁ ଆପଣଙ୍କୁ ପଠାଇ ଦିଆଗଲା?
ସେଇଦିନ ସେ କହିଲେ ଯେ ତାଙ୍କରି ପାଖରେ 2 ଘଣ୍ଟା ଅବଜରଭେସନ୍ ରହିବେ, ଯଦି କିଛି ଗୋଟେ ସେମିତି କ୍ରିଟିକାଲ୍ ସିଚୁଏସନ୍ ଆସେ, ସେ କହିଥିଲେ ଆମର ସବୁ କିଛି ରେଡ଼ି ଅଛି, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆମେ ନେଇକି ଆମର ଆଇସିୟୁରୁ କ'ଣ ଟୋଟାଲି ଯେଉଁଟାକି କୌଣସି ବି ଅସୁବିଧା ହେଇପାରିବନି, ସବୁ ଇକ୍ୱିପମେଣ୍ଟ ଆଭେଲେବଲ୍ ଅଛି, କୌଣସି ମାନେ କିଛି ବି ଅସୁବିଧା ହେଲା ନା
ଆମେ ଜୀବନ ପ୍ରତି ବିପଦ ହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟର ଟିମ୍ ରେଡ଼ି ପ୍ରସ୍ତୁତ ଥିଲେ।
ହଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ପାଖରେ ସବୁ ପ୍ରକାର ସହଯୋଗ।
ଆପଣଙ୍କ ଦେହରେ କେତେ ଦିନ ହେଇଗଲା ଆପଣଙ୍କ ଦେହରେ ଭ୍ୟାକ୍ସିନ୍ ପ୍ରୟୋଗ କରିବାର?
ତ ଯେମିତି ହେଲେ ଗୋଟେ 8-10 ଦିନ, ହଁ, ସେ ଗୋଟେ ସପ୍ତାହ ପରେ ହେଇଗଲା।
ଗୋଟେ ସପ୍ତାହ ପରେ ହେଇଗଲା। ତେବେ ଡକ୍ଟର କ'ଣ ଆପଣ ସହ ଆଲୋଚନା ପୁଣି କରିଛନ୍ତି କି କେମିତି କେବେ କେବେ ସୁଦ୍ଧା ଆପଣ ସଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିବେ, ଟିମ୍ ପହଞ୍ଚି ପାରିବ?
ଦେଖନ୍ତୁ, ଥରେ ଦେଇଦେଲେ ଯେ ସେଇଟା ସରିଗଲାନି, ଆମକୁ 3 ମାସ ପର୍ଯ୍ୟନ୍ତ ତାଙ୍କରି ଅବଜରଭେସନରେ ହିଁ ରହିବୁ। ଆମର ପୁଣି ଏମିତି ବାରମ୍ବାର ଆମର ବ୍ଲଡ଼ ସାମ୍ପଲ୍ ଇଏ ସେ ନିଆ ହେଉଥିବ, ସେଇଟା ଆମ ଦେହରେ କେତେ ଦୂର ମାନେ ଆର ବଡ଼ି ଆଣ୍ଟିବଡ଼ି ଡେଭଲପ୍ କରୁଛି କିମ୍ବା କୌଣସି ଗୋଟେ ଅର୍ଗାନକୁ କିଛି କ୍ଷତି କରୁଛି, ସେ ସବୁ ସେ ତାଙ୍କ ରିସର୍ଚ୍ଚ କରିବେ। ତ ସେଇଟା କଣ୍ଟିନ୍ୟୁ ପ୍ରୋସେସ୍, ପ୍ରତ୍ୟେକ ସପ୍ତାହରେ ମାନେ 14-15 ଦିନ ଆମେ ଯିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଯେ ସେମାନଙ୍କ ଅବଜରଭେସନରେ ରହିବୁ, ଯେମିତି ସରକାରଙ୍କ ନୀତି ନିୟମ ଅଛି ସେଇଟାକୁ ମଧ୍ୟ ଆମେ ଫଲୋ କରିବୁ।
ତଥାପି ଅନୁମାନ କେତେ ଦିନ ଭିତରେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଡକ୍ଟର ଟିମ୍ ପହଞ୍ଚି ପାରିବେ କି ଆପଣଙ୍କ ଦେହରେ ସକ୍ସେସଫୁଲ୍ ଭାବେ ମାନବ ପରୀକ୍ଷଣ କରାଯାଇଛି, ଏଇଟା ସକ୍ସେସ୍ ହେଇଛି ବୋଲି?
ସେଇଟା ସେ ଅନ୍ତତଃ ସେ 3 ମାସ ସମୟ ପ୍ରାୟ ନିଅନ୍ତି।
ବହୁତ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ହେଉଛି ଆମ ପାଖରେ ଥିଲେ ଜଣେ ମାନବ ପ୍ରେମୀ, ଯିଏ ପ୍ରକୃତରେ ମଣିଷକୁ ଭଲ ପାଆନ୍ତି, ନିଜ ଶରୀରକୁ ନୁହଁ, ଏବଂ ସେ ପ୍ରମାଣ କରିଛନ୍ତି, ଗଞ୍ଜାମର ଏ ଯୁବକ ପ୍ରମାଣ କରିଛନ୍ତି କି କେମିତି ଭାବେ ବଞ୍ଚିବା ଅପେକ୍ଷା, ଡରି ଡରି ବଞ୍ଚିବା ଅପେକ୍ଷା ସମାଜ ପାଇଁ ଏବଂ ସମାଜର ପ୍ରତିଟି ବ୍ୟକ୍ତିଙ୍କ ପାଇଁ ନିଜ ଜୀବନକୁ କିନ୍ତୁ ଉତ୍ସର୍ଗ କରାଯାଏ ଏବଂ ତାର ସେ ପ୍ରଥମ ପଦକ୍ଷେପ, ପ୍ରଥମ ପାହାଚ ଚଢ଼ିଛନ୍ତି ଏବଂ ନିଜ ଦେହରେ ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି ଏବଂ ତାଙ୍କ ଦେହରେ ମାନବ ପରୀକ୍ଷଣ କରାଯାଇଛି, କୋଭ୍ୟାକ୍ସିନ୍ ପରୀକ୍ଷଣ କରାଯାଇଛି।
ଏବଂ 3 ମାସ ଧରି ଏବେ ସେ ଅବଜରଭେସନ୍ ରହିବେ ସମ୍ ହସ୍ପିଟାଲରେ ଡକ୍ଟରଙ୍କ ଟିମ୍ ଅଣ୍ଡରରେ, ଯେଉଁ ଟିମ୍ ଅଣ୍ଡରରେ ସେ ଭ୍ୟାକ୍ସିନ୍କୁ ତାଙ୍କ ଦେହକୁ ଦିଆଯାଇଛି, ରହିବେ। ଏବଂ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ରହିଛି, ଗାଇଡ଼ଲାଇନ୍ ରହିଛି, ଥରେ ଭ୍ୟାକ୍ସିନ୍ ଦେହକୁ ଗଲା ମାତ୍ରେ ଯେଉଁ କ୍ରାଇଟେରିଆ, ତାକୁ ବି ସେ ପାଳୁଛନ୍ତି। ଏବଂ 3 ମାସ ଡକ୍ଟର ଟିମ୍ ଦେଖିବା ପରେ ଯଦି ସକ୍ସେସ୍ ହେଉଛି କୋଭ୍ୟାକ୍ସିନ୍, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ମାର୍କେଟକୁ ଭ୍ୟାକ୍ସିନ୍ ଆସିପାରେ, କରୋନା ଭ୍ୟାକ୍ସିନ୍ ଆସିପାରେ। ତେବେ ସବୁଠୁ ବଡ଼ କଥା, ଆମେ ବି ଆଶା କରିବୁ, ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଆଙ୍କ ଦେହରେ ମାନବ ପରୀକ୍ଷଣଟା ସକ୍ସେସ୍ ହେଉ ଏବଂ କରୋନା ଭଳି ଏକ ମହାମାରୀରୁ ସାରା ବିଶ୍ୱ ତ୍ରାହି ପାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।